ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ମା ରାମଚଣ୍ଡୀ ରଘୁନାଥ ଜୀଉ ନାଟ୍ୟ ସଂସଦ ଯାତ୍ରା ଦିଗ୍ବିଜୟୀ ଆଜି ଭୂଷଣପୁରରେ ପ୍ରଥମ ବିଜେତା ହେଇଛନ୍ତି। ତେଣୁକରି ମା ଚଣ୍ଡୀ ଠାକୁରଙ୍କ ପୀଠରେ ସମସ୍ତ ଯାତ୍ରା ପିଲାଙ୍କ ସହିତ ପୂଜା ଅର୍ଚ୍ଚନା ହେଉଛି। ଦେଖନ୍ତୁ, ଆମେ ଆଜି ଯାତ୍ରା ଦିଗ୍ବିଜୟୀ ବିଜେତା ହୋଇଥିବାରୁ ମାଆଙ୍କ ଠାରେ ପୂଜା ଅର୍ଚ୍ଚନା କରୁଛୁ। ହଁ, ଦେଖନ୍ତୁ, ଆଜିର ବିଜେତାରେ ହୁରା ହେଇ କ'ଣ କହୁଛନ୍ତି, ତାଙ୍କ ପାଟିରୁ କିଛି ଶୁଣନ୍ତୁ।
ନମସ୍କାର। ମା ରାମଚଣ୍ଡୀ ଯାତ୍ରା ଦିଗ୍ବିଜୟୀ ଚଣ୍ଡୀପ୍ରସାଦ ତରଫରୁ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଅନନ୍ତ କୋଟି ପ୍ରଣାମ। କାଲି ଆମେ ଯାଇଥିଲୁ ଭୂଷଣପୁର। ଭୂଷଣପୁରରେ ତିନି ଗୋଟି ଯାତ୍ରା ଖେଳୁଥିଲା, ତ ସେଠି ଆମେ ନାଟକ କରିଥିଲୁ ସମ୍ପୂର୍ଣ୍ଣ ମହାଭାରତ ବା ଦ୍ରୌପଦୀ ବସ୍ତ୍ରହରଣ। ସେଠି ଆମେ ପ୍ରଥମ ପୁରସ୍କାର ନେଇ ଆସିଛୁ ଆଉ ସମସ୍ତ କଳାକାରମାନେ ଆଜି ବହୁତ ଖୁସି ଅଛନ୍ତି। ଆଜି ଯାହା ଯୋଗୁଁ ଆମେ ଏଇ ପୁରସ୍କାରଟି ଆଣିଛୁ, ସେ ମା ରାମଚଣ୍ଡୀ ପାଖରେ ଆମର ଅନନ୍ତ କୋଟି ପ୍ରଣାମ। ଆଉ ସମସ୍ତେ ଆମର ଯାତ୍ରା କଳାକାରମାନେ ସମସ୍ତେ ଥାଇ ଆଜି ଭୋଜି ଭାତର କାର୍ଯ୍ୟକ୍ରମ ଚାଲିଛି। ମା ଠାକୁରାଣୀ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତେ ଆମର ଯେଉଁ ମା ରାମଚଣ୍ଡୀର ସମସ୍ତ କଳାକାରମାନେ ଆଜି ଅତ୍ୟନ୍ତ ଖୁସି ଅଛନ୍ତି। ଆଉ କ'ଣ କହିବି, ଏତିକି ସମସ୍ତଙ୍କ ଶେଷରେ ଏତିକି ନମସ୍କାର କରୁଛି ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ ଯେ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଯାତ୍ରା ଯେମିତି ଆଗକୁ ଆଗକୁ ଚାଲି ରହୁ। ଏବଂ ଝୁନା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ବାସ୍, ଏତିକି କହି ମୁଁ ବକ୍ତବ୍ୟ ସାଇନ୍ କରୁଛି।
ଆଚ୍ଛା, ଆଜି ଆମେ କେତେ ଖୁସି ଅଛୁ, ଟିକେ ରଞ୍ଜିଙ୍କ ମୁଖରୁ ଟିକେ ଶୁଣନ୍ତୁ। କ'ଣ ଆଜି ଫାଷ୍ଟ ପ୍ରାଇଜ୍ ପାଇଲ? ତିନି ପାର୍ଟିକି ହରାଇକି ଆଜି ପ୍ରଥମ ପ୍ରାଇଜ୍ ପାଇଲ, ଟିକେ କହିଲ।
ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରିବି। ଆଉ ଦେଖନ୍ତୁ, ମୁଁ ହେଉଛି ରଞ୍ଜିତ ନାୟକ, ଜୁନାଇ ପାଟିରେ କୃଷ୍ଣ ରୋଲ କରିଥିଲି। ଆମେ ଭୂଷଣପୁର ଯାଇଥିଲୁ ପ୍ରୋଗ୍ରାମ କରିବା ପାଇଁ। ତିନିଟା ନାଚ ପାର୍ଟି ହେଉଥିଲା, ସେଇଠି ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ। ସେଇଠୁ ଆମେ ଯେଉଁ ସିଲି ଆଣିଛୁ, ତାକୁ ଚଣ୍ଡୀ ଠାକୁରାଣୀ ପାଖରେ ପୂଜାର୍ଚ୍ଚନା କରି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ଭୋଜି ଭାତ କରି ବହୁତ ଖୁସିରେ ଅଛୁ। ଆଉ ଏତିକି ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର କରିକି କହୁଛି ଯେ ସମସ୍ତେ ଝୁନୁ ଭାଇ ଲାଇକ୍କୁ ସବସ୍କ୍ରାଇବ୍ କରି ବହୁତ ଲାଇକ୍ ଦିଅନ୍ତୁ। ଏତିକି କହି ମୁଁ ମୋର ନମସ୍କାର ଶେଷ କରୁଛି।
ହଁ, ଦେଖନ୍ତୁ, ଆଜି ବହୁତ ଖୁସିର ମାହୋଲ ଲାଗିଛି। ଆଉ ମା ଚଣ୍ଡୀଠାକୁରାଣୀ ସେ ସିଲି ଦେଖି, ହଁ, ତା ମୁଖ ଟିକେ ଶୁଣନ୍ତୁ।
କ'ଣ ଆଉ, ନମସ୍କାର ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଉ କହିବି କ'ଣ, ନାଚ ଚାଲିଥିଲା, ସେଥିରେ ବିଜୟୀ ହେଲା ଆଉ ଆମର ପ୍ରଥମ ପୁରସ୍କାର ମିଳିଛି। ଆଜି ଆମେ ବହୁତ ଖୁସିରେ ମାଆଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରୁଛୁ ଆଉ ଭୋଗ ଖାଇବୁ। ତାପରେ ଭୋଜି ଭାତ ହେଇଛି, ସବୁ ଖାଇକି ବିଶ୍ରାମ କଲେ ପୁଣି ରାତିରେ ନାଚ, ପୁଣି ରାତିରେ ନାଚ ଅଛି। ଆଉ ଏତିକି କହି ରଖୁଛି। ଲାଇକ୍ କରିବେ, ସେୟାର କରିବେ।
ହଉ, ଦେଖନ୍ତୁ, ଆଜି ଏତେ ଖୁସିର ଦିନରେ ସିପୁନି, ସମସ୍ତେ ଜାଣିଛ ଜଣାଶୁଣା କଥା, ସିପୁନି କ'ଣ କହୁଛନ୍ତି, ତାଙ୍କ ବାଟୁ ଟିକେ ଶୁଣନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଦେଖନ୍ତୁ, ଆଉ ଆଜି ଆମେ ଯାଇଥିଲୁ କାଲି ଭୂଷଣ୍ଡପୁର। ଆଉ ଭୂଷଣ୍ଡପୁରରେ ଲାଷ୍ଟ ରାତି ଆମର ଥିଲା। ଲାଷ୍ଟ ରାତିରେ ଆମେ ବିଜେତା ହେଇଛୁ। ଆଉ ଆମ ଗାଁ ଲୋକ ବି ଆମକୁ ଭାରି ଖୁସିରେ ଦେଇଛନ୍ତି ବିଜେତା କରିକି, ଏକ ନମ୍ବର କରିକି। ଆଉ ତିନି ରାତିରେ ଆମେ ଫାଷ୍ଟ ହେଇଛୁ। ଆଉ କ'ଣ କହିବି, ଝୁନା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ବହୁତ ବହୁତ ଆଗକୁ ଟିକେ ବଢ଼ାନ୍ତୁ। ଏତିକି କୋଟି କୋଟି ମୁଣ୍ଡିଆ ମାରୁଛି ସମସ୍ତିକି। ଆଉ ଭାରି ଆଜି ଖୁସି ଲାଗୁଛି, ମାନେ କାରଣ ଆଜି ଆମେ ବିଜେତା ହେଇଛୁ ବୋଲି ବହୁତ ଖୁସି ଲାଗୁଛି। ମାନେ ଏତେ ଖୁସି ଯେ ଆଉ କୁହନି। ଭୋଜି ଭାତ ହେଇକି ସବୁ ମଜାମସ୍ତି ଆମେ କରିବୁ ବି। ଆଜି ରାତିରେ ବି ପ୍ରୋଗ୍ରାମ୍ ଅଛି। ଆଉ ଏତିକି କହି ମୁଁ।
ଜୟ ଜଗନ୍ନାଥ ନୟନ ପଥଗାମୀ ଭବ ତୁମେ ଭବ। ଆଜି ବହୁତ ଖୁସିର ଦିନ, ଯେହେତୁ ସବୁ ପିଲା ଖୁସିରେ ଅଛନ୍ତି। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏତିକି ଏତିକି ତୁମ ପ୍ରଣାମ। ଇଏ ତ କରଡ଼ା ପଲ୍ଲୀ ପାର୍ଟିରେ ମେନ୍ ମ୍ୟାନେଜର ଅଛନ୍ତି। ସିଏ ତ ଯାଇଥିଲେ, ସେ ହାରିକି ଆସିଛନ୍ତି, ତାଙ୍କ ମନ ଟିକେ ଶୁଖି ଯାଇଛି।
ଆଚ୍ଛା ହରିବାବୁ, କଣ ଟିକେ କହିଲ ଟିକେ ମହାଭାରତ ନାଟକରେ?
ଯୋଉ ମହାଭାରତ ବହି କଲ, ସେଇଟା ହେଉଛି ଆମରି ବହି, ସେଇଟା ଆମରି ବହି, ସେଇଟା କହିଲେ ଚଳେ ମୋ ବହି, ଚଣ୍ଡୀପ୍ରସାଦ ବହି। ଆଉ ଆମରି ପିଲା ଗଲେ, ଆମରି ପିଲା ଜିତିକି ଇଏ ସିଲ୍ ଧରିକି ଆସିଲେ। ସେଇଟା ହେଉଛି ମୋରି ପୁଅ ପୁତୁରା ସବୁ ଯାକ ଦେଶରେ ଯାଇଛନ୍ତି। ଆଉ କାହାକୁ କହିବି, ଆଉ ଏତିକି କହି।
ନୟନ ପଥଗା ଦେଖନ୍ତୁ, ମୋ ପାର୍ଟିର ସହିତ ଭାଇ ମ୍ୟାନେଜର ବୁନୁ ଭାଇ ଅଛନ୍ତି। ଆଉ ସିଏ ତ ଆମର ପୁରୁଣା ମ୍ୟାନେଜର ଥିଲା ଆମ ଚଣ୍ଡୀ ପ୍ରସାଦ ପାର୍ଟିରେ କିନି। ଆଉ ଦି ଜଣ ଠିଆ ଅଛନ୍ତି। ଆଉ ମ୍ୟାନେଜର ବାବୁ, କଣ ଟିକେ କୁହନ୍ତୁ ଯାତ୍ରା ପାର୍ଟି ବାବଦରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବୁନୁ ଭାଇ। ଯାତ୍ରା ଦିଗ୍ବିଜୟୀ ରାମଚଣ୍ଡୀ ଲୋକନାଟ୍ୟ ଚଣ୍ଡୀପ୍ରସାଦରେ ଦୀର୍ଘ 10-11 ବର୍ଷ ହେଲା ମୁଁ କାମ କରି ଆସିଲିଣି।
ଆଉ ତମ ଭାଇ ଠିଆ ହେଇଛନ୍ତି।
ବର୍ତ୍ତମାନ ଏପଟେ ଠିଆ ହେଇଛନ୍ତି ଆମର କରଡ଼ାପଲ୍ଲୀ କମେଡି ଷ୍ଟାର ହରି ଭାଇ, ଏପଟେ ମୋ ମାଲିକ ଜୁନା ଭାଇ। ଆପଣମାନେ ନିଶ୍ଚୟ ଜାଣିଥିବେ। ବହୁତ ପ୍ରୋଗ୍ରାମ ହେଲାଣି, କିନ୍ତୁ ଆସନ୍ତା କାଲି ଯାଇଥିଲୁ ଭୂଷଣ୍ଡପୁର। ସେଠି ଆମର ତିନୋଟି ପାର୍ଟି କଣ୍ଟେଷ୍ଟ ଥିଲା, ଛିମା, କରଡ଼ାପଲ୍ଲୀ ଏବଂ ଆମର ପାର୍ଟି ଯାଇଥିଲା। ଛିମା କରିଥିଲା ସୀତାଚୋରି, କରଡ଼ାପଲ୍ଲୀ କରିଥିଲା ଲବକୁଶ ଜନ୍ମ, ଆମେ କରିଥିଲୁ ସମ୍ପୂର୍ଣ୍ଣ ମହାଭାରତ। ସମ୍ପୂର୍ଣ୍ଣ ମହାଭାରତରେ ଲୋକ ଅଦାଲତରେ ଲୋକମାନେ ଅତ୍ୟନ୍ତ ଖୁସି ହୋଇ, ଯାହାକି ଲୋକମାନଙ୍କ ହୃଦୟରୁ ଭାସି ଆସିଥିଲା ଯେ ଏଇ ପାର୍ଟିକି ହିଁ ସିଲ୍ କପ ଦିଆଯାଉ, ଯେଉଁଠିକି ଆଉ ଜଜର ଆବଶ୍ୟକତା ନଥିଲା। ବୁଝିପାରିଲେ ନା? ଯେଉଁଠିକି ଜଜର ଆବଶ୍ୟକତା ନଥିଲା, ଲୋକ ଅଦାଲତ ମାନେ ସମସ୍ତ ଲୋକ ବୁଢ଼ାଠୁ ଆବାଳ ବୃଦ୍ଧ ବନିତାଠୁ ଯାହା ମୁହଁରେ ଛୁଇଁବ, ଏଇ ପାର୍ଟିକି ହିଁ ସିଲ୍ କପ ଦିଆଯାଉ, ଏଇଆ ହିଁ ଚାହିଁଥିଲେ। ଏବଂ ଶେଷରେ ଭଗବାନ କଲେ, କାଳିଜାଇ, ମା କାଳିଜାଇଙ୍କର ଯାତ୍ରା ଅନୁଷ୍ଠାନ ହେଉଥିଲା, ସେଇ ମା କାଳିଜାଇ ଆମକୁ ସାହା ହେଇଥିଲେ ଏବଂ କାଳିଜାଇ ଆମକୁ କହିଥିଲେ ଯେ ବିଜୟର ଦ୍ୱାର ଦେଶ ମା କାଳିଜାଇ ଆମକୁ ଦେଖାଇ ଦେଇଥିଲେ, ଯାହାଦ୍ୱାରା କି ମା କାଳିଜାଇଙ୍କ ଦ୍ୱାରା ଏବଂ ମା ଚଣ୍ଡୀ ବୁଢ଼ୀଙ୍କ ଦ୍ୱାରା, ଯାହାର ଶରଣପୂର୍ଣ୍ଣରେ ଆମେ ପାର୍ଟି ଚାଲିଛି, ସେଇ ଚଣ୍ଡୀ ବୁଢ଼ୀ ଦ୍ୱାରା, ମା କାଳିଜାଇଙ୍କ ଦ୍ୱାରା ଆମେ ଶୀର୍ଷକର ଉପରେ ପହଞ୍ଚିଛୁ। ଯାଉ, ଜୟ ଜଗନ୍ନାଥ ଭାଇ। ଆମର ଏଇ ଜୁନା ଭାଇଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖିବେ ଆଗକୁ ନୂଆ ନୂଆ ଭିଡ଼ିଓ କ'ଣ ଆସୁଛି। ବିଶେଷ କରି ଦେଖିବେ ଯାତ୍ରା ଦିଗ୍ବିଜୟୀର କମେଡି ଷ୍ଟାରଙ୍କର କମାଲ। ବାଏ।
ଦେଖିଲେ ତ ଭାଇ, ଏ ତ କରଡ଼ା ପାର୍ଟିର ମେନ୍ କମେଡ଼ିଆନ୍, ଆଉ ମୋ ପାର୍ଟିର ବି ମେନ୍ କମେଡ଼ିଆନ୍ ଦି ଷ୍ଟାର ଠିଆ ହେଇଛନ୍ତି। ଆଉ ସମସ୍ତେ ଜାଣିଛ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।